3 ବର୍ଷ ବୟସର ବିସ୍ମୟ ବାଳକ ଆଭାସ ଓମ୍ ପ୍ରକାଶ ସାହୁ କମ୍ ବୟସରେ ଦିନ, ମାସ, ବର୍ଷ, ଋତୁ, ବିଭିନ୍ନ ପ୍ରକାରର ଫଳ, ପନିପରିବା, ଯାନ, ମଣିଷର ଅଙ୍ଗ ପ୍ରତ୍ୟଙ୍ଗର ନାମ, ସଂଖ୍ୟା ଗଣନା, ଇରାଞ୍ଜି ଶବ୍ଦ, ହିନ୍ଦୀ ରାଇମ୍ ଓ ଇରାଞ୍ଜି ବର୍ଣ୍ଣମାଳା ଆଦି ନିର୍ଭୁଲ ଭାବେ କହିପାରୁଛନ୍ତି।
उल्लू का चलो बेटा, कहाँ गए थे? बैंगन की टोकरी में सो रहे थे।
ଏଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ସ୍ଥାନିତ କରିପାରିଛନ୍ତି। କୌଣସି କଥାକୁ କହିବା ମାତ୍ରେ ଥରୁଟିଏ ଶୁଣିବା ପରେ ମନେ ରଖିପାରୁଛନ୍ତି ଆଭାସ। ନୟାଗଡ଼ ଜିଲ୍ଲା ଲାଠିପଡ଼ାରେ ରହୁଛନ୍ତି ଆଭାସ। ବାପା ହେଉଛନ୍ତି ପ୍ରଭାତ କୁମାର ସାହୁ, ଯିଏ ପେଶାରେ ବ୍ୟାଙ୍କରେ ମୁଖ୍ୟ ପରିଚାଳକ ଭାବେ ବେଙ୍ଗାଲୁରୁରେ କାର୍ଯ୍ୟ କରୁଛନ୍ତି। ଆଉ ମା ଗୃହିଣୀ ହୋଇଥିବା ବେଳେ ପୁଅ ଆଭାସର ଏଭଳି ସ୍ମରଣ ଶକ୍ତି ଦେଖି ବେଶ୍ ଖୁସି ହେବା ସହିତ ପୁଅକୁ ଏବେ ଅଧିକ ସମୟ ଦେଉଛନ୍ତି। ଏଥିପାଇଁ ମା ମଧୁସ୍ମିତା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ପୁଅର ନାମକୁ ଆବେଦନ କରିଥିଲେ। ଆଉ ଏବେ ସେ ନିଜ ନାମକୁ ଏଥିରେ ଯୋଡ଼ିବାରେ ସଫଳତା ପାଇଛନ୍ତି। ତେବେ ପୁଅର ଏଭଳି କଳା ଦେଖି ଉଭୟ ବାପା ମା ଖୁସି ହେବା ସହିତ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।